ଧାନ ବିକିବା ପାଇଁ ପଂଜୀକରଣରୁ ଚାଷୀଙ୍କୁ ବଞ୍ଚିତ ନ କରିବାକୁ ବିଧାନସଭାରେ ଦାବି କରିଛନ୍ତି ବିଜେଡି ବିଧାୟକ ସାରଦା ଜେନା। ଆଜି ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠିଥିଲା। ଗୃହର ଦୃଷ୍ଟି ଆକର୍ଷଣ କରି ସେ କହିଥିଲେ, ଧାନ ବିକିବା ପାଇଁ ଏବେ ବି ବହୁ ଚାଷୀ ପଞ୍ଜୀକରଣ କରିପାରି ନାହାନ୍ତି। ସେମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁମାନେ ପଞ୍ଜୀକରଣ କରିପାରି ନାହାନ୍ତି ବା ଏଥିରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ତୁରନ୍ତ ସୁଯୋଗ ପ୍ରଦାନ କରିବାକୁ ସାରଦା ଜେନା ଦାବି କରିଥିଲେ। ଏଥିପାଇଁ ବାଚସ୍ପତି ରୁଲିଂ ଦିଅନ୍ତୁ ବୋଲି ମଧ୍ୟ ସେ ଦାବି କରିଥିଲେ।
ଉକ୍ତ ଜଟିଳ ପ୍ରକ୍ରିୟାକରଣ ବିରୁଦ୍ଧରେ ବିରୋଧୀ ଦଳ ତରଫରୁ ଗତ ବିଧାନସଭାରେ ଆଗତ କଲା ପରେ ମନ୍ତ୍ରୀ ମହୋଦୟ ସ୍ୱୀକାର କଲେ ଯେ ଧାନ ଦେବା ରେଜିଷ୍ଟ୍ରେସନ ପ୍ରକ୍ରିୟାକୁ ଆମେ ସରଳୀକରଣ କରିବୁ। ଆଜି ଶୂନ୍ୟକାଳରେ ଯେଉଁ ଚାଷୀମାନେ ଚାଷ କରିଛନ୍ତି, ଧାନ ଦେବା ପାଇଁ ରେଜିଷ୍ଟ୍ରେସନରୁ ବଞ୍ଚିତ ଅଛନ୍ତି, ତାଙ୍କୁ ସରକାର ତୁରନ୍ତ ରେଜିଷ୍ଟ୍ରେସନ ଭୁକ୍ତ କରିବାର ଆବଶ୍ୟକତା ଅଛି। ଯଦି ସରକାର କୌଣସି ବାଟ ପାଉନାହାନ୍ତି, ତାହେଲେ ଗତ ବର୍ଷ ଯେଉଁ ଚାଷୀମାନେ ଧାନ ଚାଷ କରିଥିଲେ ଏବଂ ଯେଉଁମାନେ ଧାନ ଦେଇଥିଲେ ଏବଂ ଯେଉଁମାନଙ୍କ ନାଁ ରେଜିଷ୍ଟ୍ରେସନ ଥିଲା, ସେମାନଙ୍କୁ ଆଲାଉ କରନ୍ତୁ। ଏ ଦାବି ଆମେ ଆଜି ଶୂନ୍ୟକାଳରେ ବାଚସ୍ପତିଙ୍କ ନିକଟରେ ଦାବି କରିଛୁ।